ନମସ୍କାର, ମୁଁ ପ୍ରିୟବ୍ରତ ମିଶ୍ର, ଓଲଟା ସୋଚର ଆଉ ଏକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଆଜି ସ୍ୱାଗତ ଜଣାଉଛି। ଆଜି ଆମେ ଜଷ୍ଟ ଲିଡରସିପ୍ର ଗୋଟେ ଛୋଟ ଲେସନ୍ ଯେଉଁଟା ମୁଁ ମାର୍କେଟରେ ବୁଲୁ ବୁଲୁ ପାଇଲି, ତାହାକୁ ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବା। ତ ମୁଁ ଯାଇଥିଲି ଆଜି ଅଙ୍ଗୁର ଦୋକାନକୁ। ଗୋଟେ ଅଙ୍ଗୁର ଦୋକାନକୁ ଯେତେବେଳେ କିଣିବା ପାଇଁ ଯାଇଥିଲି, ଦେଖିଲି ଭିଡ଼ରେ ବସିଛି ଲୋକଟି। ଅଙ୍ଗୁର କିଣିବା ପାଇଁ ଯେତେବେଳେ ଗଲି, ଅଙ୍ଗୁର ଦୋକାନୀକୁ ପଚାରିଲି, ଭାଇ, ଅଙ୍ଗୁର କେଜି କେତେ? ଅଙ୍ଗୁର ଆଜି ରେଟ୍ ଥିଲା। ଅଙ୍ଗୁର ଦୋକାନୀ କହିଲା, ଅଙ୍ଗୁର କେଜି ଆଜ୍ଞା 80 ଟଙ୍କା। 80 ଟଙ୍କା ମୋ ପାଇଁ ଆଜ୍ଞା ଅଧିକ ରେଟ୍। ମନ ଟିକେ ହଉଥିଲା ନାଇଁ କିଣିବି କିଣିବିନି, କିଣିବି କିଣିବି ଭାବୁ ଭାବୁ ସାଇଡ଼୍ରେ ଆଖିରେ ପଡ଼ିଲା ଛୋଟ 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 ଅଙ୍ଗୁର ଗୋଟା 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 ହେଇ ପଡ଼ିଛି। ତାକୁ ପଚାରିଲି, ଆରେ ଅଙ୍ଗୁର ତ ଭଲ ଅଛି। ତାକୁ ପଚାରିଲି, ଆଜ୍ଞା ଏଇ ଅଙ୍ଗୁର କ'ଣ, ଆର କ'ଣ ରେଟ୍? ଆଜ୍ଞା ତା ରେଟ୍ ହେଲା 30 ଟଙ୍କା, ଦୋକାନୀଟି ଉତ୍ତର ଦେଲା। ମୁଁ କହିଲି, 30 ଟଙ୍କା ଏତେ କମ୍ କାଇଁ? ଦୋକାନୀ କହିଲା, ଆଜ୍ଞା ଏ ଅଙ୍ଗୁର ଭଲ, ସେ ଅଙ୍ଗୁର ଯାହା ଏ ଅଙ୍ଗୁର ସେୟା, କିନ୍ତୁ ଅଙ୍ଗୁର ପ୍ରୋବ୍ଲେମ୍ ହେଲା ଇଏ ତା ପେନ୍ଥାରୁ ଗଳି ପଡ଼ିଛି। ଯେତେବେଳେ ଏ ତାର ପେନ୍ଥାରୁ ଗଳି ପଡ଼ିଛି, ତାର ରେଟ୍ଟି 30 ଟଙ୍କା ହେଇଯାଇଛି। କାରଣ ଗୋଟା ଗୋଟା ପେନ୍ଥାରେ ଯେପର୍ଯ୍ୟନ୍ତ ଅଙ୍ଗୁର ଅଛି ତାର ମୂଲ୍ୟ 80 ଟଙ୍କା ଅଛି, ପେନ୍ଥାରୁ ଯେତେବେଳେ ଗଳି ପଡ଼ିଛି ତାର ମୂଲ୍ୟ 30 ଟଙ୍କା ହେଇଯାଇଛି। ବୁଝିଗଲି ମୁଁ, ଅଙ୍ଗୁର ତାର ମୂଲ୍ୟ ଯଦି ଆଜି ହରାଇଛି ତାହେଲେ କେବଳ ପେନ୍ଥାରୁ ବାହାରି ଯାଇଥାଏ। ଲାଇଫରେ ଲିଡରସିପ୍ରେ ବି ସେମ୍ ଜିନିଷ। If you are with your team, if you are working in a team, if you are with your team, then certainly you do have a very high productivity. ଯେପର୍ଯ୍ୟନ୍ତ ଆପଣ ଆପଣଙ୍କ ଟିମ୍ ସହିତ ଅଛନ୍ତି, ଯେତେବେଳେ ଆପଣ ଆପଣଙ୍କ ପରିବାର ସହିତ ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ମୂଲ୍ୟ ବହୁତ ଅଧିକ। ଯେତେବେଳେ ଆପଣ ପରିବାରରୁ ବିଛିଡ଼ି ଯାଆନ୍ତି, ଟିମ୍ରୁ ବାହାରି ଯାଆନ୍ତି, ଏକା କାମ କରନ୍ତି, ସେତେବେଳେ କ'ଣ ହୁଏ ନା ଆପଣଙ୍କର ମୂଲ୍ୟ ଆପଣ ହରାଇଥାନ୍ତି। ସୋ ଏଇ ପରିପ୍ରେକ୍ଷୀରେ ମନେ ପଡ଼େ ରତନ ଟାଟାଙ୍କର ଗୋଟେ ବଢ଼ିଆ quote, if you want to run fast, run alone. If you want to run far, run together. ଏକା ଚାଲିଲେ ଆପଣ ଜୋରରେ ଚାଲିପାରିବେ। ଜୋରରେ ଚାଲିବାର ଅଛି ତ ଆପଣ ଏକା ଯାଆନ୍ତୁ, କିନ୍ତୁ ଲମ୍ବା ବାଟ ଯିବାର ଅଛି ତ ଟିମ୍ ସହିତ ଯାଆନ୍ତୁ। So be with your team. ନିଜ ଟିମ୍ ସହିତ କାମ କରନ୍ତୁ, ନିଜ ଟିମ୍ର ସୁଖ ଦୁଃଖ ସହିତ ରୁହନ୍ତୁ। Be treat it like a family. Team is something, team is our family where we share our happiness, we share our sorrow, we share our difficulties, we share our success together. So the moral of the story is you have your value at the best, at the peak when you are with your team, and you lose your value when you leave your team. So whether it is success, unsuccess, happiness, sorrow, be with your team. So for today, the line that we need to remember is be with your team. So ଏଇଠି ରଖୁଛି। ନେକ୍ସଟ ପୁଣି ଏକ ଏପିସୋଡ ସହିତ ଆସିବା, ପୁଣି ଏକ ଲିଡରସିପ୍ ଲେସନ୍। ସେ ପର୍ଯ୍ୟନ୍ତ ଧନ୍ୟବାଦ ଆପଣମାନଙ୍କୁ। Please do subscribe. Thank you very much.